ବିଶ୍ବବିଦ୍ୟାଳୟଗୁଡିକର ଶେଷ ବର୍ଷ ପରୀକ୍ଷାକୁ ନେଇ ଦ୍ବନ୍ଦ୍ବ। ତେବେ ୟୁଜିସି ନୂଆ ଗାଇଡଲାଇନ ଜାରି କରିବା ପରେ ଏ ନେଇ ପ୍ରତିକ୍ରିୟା ରଖିଛି ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ। ଏପ୍ରିଲ ଗାଇଡଲାଇନ ଅନୁସାରେ ପୂର୍ବ ନିଷ୍ପତ୍ତି ନିଆଯାଇଥିଲା, ଯାହା ପରିବର୍ଦ୍ଧିତ କମିଟି, କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ନେଇ ନିଆଯାଇଛି। ଏବେ ପୁଣି ୟୁଜିସି ନୂଆ ଗାଇଡଲାଇନ କଥା ଗତକାଲି କହିଛନ୍ତି। ଏହାକୁ ନେଇ ପୁଣି ବୈଠକ କରିବେ ରାଜ୍ୟ ସରକାର। ଏହାକୁ ନେଇ ଛାତ୍ରଛାତ୍ରୀ ଦ୍ବନ୍ଦ୍ୱରେ ପଡ଼ିବେ। ହେଲେ ସରକାର ଯାହା ନିଷ୍ପତ୍ତି ନେବେ ତାହା ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନେବେ। ହେଲେ ୟୁଜିସି କିଛି ସଂଶୋଧନ ନକରୁ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ। ଗତକାଲି ବିଶ୍ୱବିଦ୍ୟାଳୟଗୁଡ଼ିକୁ ପରୀକ୍ଷା କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିଥିଲା। ସୁରକ୍ଷା ବ୍ୟବସ୍ଥା ବଜାୟ ରଖି ୟୁଜିସିର ଗାଇଡଲାଇନ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ପରୀକ୍ଷା କରିପାରିବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ କୁହାଯାଇଥିଲା। ଅନୁମତି ପରେ ୟୁଜିସି ସଂଶୋଧିତ ଗାଇଡଲାଇନ ଜାରି ହୋଇଛି। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ୟୁଜିସି ପକ୍ଷରୁ ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନକୁ ସମୀକ୍ଷା କରିବାକୁ ବିଶେଷଜ୍ଞ କମିଟିକୁ କୁହାଯାଇଥିଲା। ସେହି ଆଧାରରେ ବିଶେଷଜ୍ଞ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 6 ତାରିଖରେ ଅନୁଷ୍ଠିତ ହେବା ସହ ସଂଶୋଧିତ ଗାଇଡଲାଇନ ଜାରି ହୋଇଛି, ଯାହାକୁ ନେଇ ରାଜ୍ୟରେ ପରୀକ୍ଷା ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଯାହା ବି ହେଲା, that was exactly as per the April guideline that UGC had issued, because we are all bound by UGC. Now, ଏଇ ଯେଉଁ ୟୁଜିସିର ନୂଆ ଗାଇଡଲାଇନ ଫାଇନାଲ ଟର୍ମିନାଲ ଏକ୍ଜାମିନେସନ ବିଷୟରେ ଆସିଛି, ସେଇଟା କାଲି ଆସିଲା। So I am sure government will discuss with the vice chancellors and the stakeholders, and whatever decision is taken, it will always be keeping the students' interest in view.
କାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କଲା କି ଏକ୍ଜାମିନେସନ୍ ହଉ ବୋଲି, ଫାଷ୍ଟ ତ ଜିନିଷ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ମାସେ ପୂର୍ବରୁ ଡିକ୍ଲେୟାର କରିସାରିଥିଲା, ସେଇ ଟାଇମିଂରେ ସେ ଚାହିଁଥିଲେ ଆପୋଜ୍ କରିପାରିଥାନ୍ତେ କି ଆପଣ ଯେଉଁ ଡିସିସନ୍ କଲେ ଏଇ ଏକ୍ଜାମିନେସନ୍ଟା କରିବା ବାଧ୍ୟ। ପିଲାମାନେ ସବୁବେଳେ କନଫ୍ୟୁଜନରେ ରହୁଛନ୍ତି କି ଏକ୍ଜାମ୍ ହେଇପାରେ ନ ହେଇପାରେ, ଏମିତି ସବୁବେଳେ ସିଚୁଏସନ୍। ତାପରେ ବି ବାହାରିଛି କି ଅନଲାଇନ୍ ହେବ କି ଅଫଲାଇନ୍ ହେବ। ଅଫଲାଇନ୍ର ସିଚୁଏସନ୍ ତ ମୁଁ ଟୋଟାଲି ମନା କରିବି କି ଅଫଲାଇନ୍ ହେଇ ହିଁ ପାରିବନି, କାହିଁକିନା ଓଡ଼ିଶାର ସିଚୁଏସନ୍ ଏବେ କରୋନା ଆଡ଼କୁ ଆହୁରି ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି।